ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିକି ଯାଇଥିଲେ, ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ଆମେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ନାମକ ଏକ ଯୋଜନା ଏଠି ଲାଗୁ ହେବ ବା ସୁଭଦ୍ରା ଯୋଜନା ପ୍ରଣୟନ ହେବ। ଏବଂ ନିର୍ବାଚନର ଠିକ୍ ପରେ ପରେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା ଏବଂ ସୁଭଦ୍ରା ଯୋଜନା ନାଁରେ ମାଆମାନଙ୍କୁ ପ୍ରତି ମାଆମାନଙ୍କ ପାଖରେ 50,000 ଟଙ୍କାର ଗିଫ୍ଟ ଭାଉଚର ଦେବା ପାଇଁ, ଏବଂ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଯେଉଁ ମାଆମାନେ ଆଗକୁ ବିଭିନ୍ନ ପ୍ରକାର ରୋଜଗାର କରି ନିଜ ପରିବାରକୁ ପୋଷଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗତକାଲି ଏକ ସୁବର୍ଣ୍ଣ ଦିନ ଥିଲା। ଏବଂ ଗତକାଲି ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକଙ୍କର ଉପସ୍ଥିତିରେ ମା ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ କାଲି କେବଳ ଘୋଷଣା ନୁହଁ, ବାସ୍ତବତାରେ ପରିଣତ ହେଲା। ମାଆମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯାଇଛି। ପରବର୍ତ୍ତୀ ଅବସ୍ଥାରେ ଏ ଏକ ଖାଲି ଯୋଜନା ନୁହେଁ, ମାଆମାନଙ୍କ ପାଇଁ ସ୍ୱାବଲମ୍ବୀ ହେବା ପାଇଁ ଏକ ପାହାଚ। ଆଗକୁ ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ସମକକ୍ଷ ହେବା ପାଇଁ ଏକ ନୂତନ ଚିନ୍ତାଧାରା ଏବଂ ମାଆମାନଙ୍କ ପାଇଁ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଏକ ମାଇଲ ଖୁଣ୍ଟି ହେବ, ଏ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମାଧ୍ୟମରେ କହି ରଖିବାକୁ ଚାହୁଁଛି।
ବିଜେଡି କାଲି ଗୋଟେ ଅଭିଯୋଗ କରିଛି।
ଯେଉଁମାନେ 24 ବର୍ଷ ଧରି ମାଆମାନଙ୍କୁ ବା ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ, ଯେଉଁମାନେ ବିଗତ ଦିନମାନଙ୍କରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଲା ପରେ ମହିଳାମାନଙ୍କୁ କେବଳ ନିର୍ବାଚନ ସମୟରେ ୟୁଜ୍ କରନ୍ତି, ସେମାନେ ବିକାଶର ପରିଭାଷା ବୁଝିପାରନ୍ତି ନାହିଁ। ଏ ଆରମ୍ଭ ହେଇଛି, ବିକାଶର ପର୍ବ ଆରମ୍ଭ ହେଇଛି। ପ୍ରଥମ 100 ଦିନର କାର୍ଯ୍ୟକ୍ରମ। ଆଗକୁ ଦେଖନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ କ'ଣ
ବିଜେଡି ଆହୁରି କହିଛି 5,000 ଟଙ୍କା ଚାହା ଦୋକାନଟେ ବି ଖୋଲି ହେବନି କି ଛେଳିଟେ ବି କିଣି ହେବନି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ନାଲି ଚଷମା ପିନ୍ଧିଛନ୍ତି ତାଙ୍କୁ ସମାଜଟା ନାଲି ଦେଖାଯିବ, ସବୁଗୁଡ଼ା ନାଲି ଦେଖାଯିବ। ଯେଉଁମାନେ ତାଙ୍କୁ ମୁଁ କହିବା ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ ଯେଉଁଦିନ ନିର୍ବାଚନ ଲଢ଼ୁଥିଲା ସର୍ବପ୍ରଥମେ ତାଙ୍କ ପାଖେ କେତେ ଟଙ୍କା ଥିଲା, ଆଜି ତାଙ୍କ ପାଖେ କେତେ ପଇସା ଅଛି। ଯେଉଁମାନେ ଚେଷ୍ଟା କରନ୍ତି, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତ। ଆପଣମାନେ ଦେଖିଛନ୍ତି ବଡ଼ ବଡ଼ ଯେଉଁମାନେ ଆଜି ଶିଳ୍ପପତି ହେଇଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଦେଖିବେ ସମସ୍ତେ ସ୍ୱଳ୍ପରୁ ନିଜ ଜୀବନ ହେଉ, ନିଜ ବ୍ୟବସାୟ ହେଉ ଆରମ୍ଭ କରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ବିତ୍ତଶାଳୀ ହେଇଛନ୍ତି, ଧନୀଶାଳୀ ହେଇଛନ୍ତି। ତେଣୁ ଯାହାର ଇଚ୍ଛା ଶକ୍ତି ଅଛି ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, 24 ବର୍ଷ ହେଲା ସେମାନେ କାହିଁକି ଶୋଇଥିଲେ? 24 ବର୍ଷ ପାଞ୍ଚ ପାଞ୍ଚ ଥର ଗୋଟେ ସରକାର ଭୋଟ ପାଇଲା ପରେ ମାଆମାନଙ୍କ ପାଇଁ କାହିଁକି କୌଣସି ଏଭଳିଆ ସୁଚିନ୍ତିତ ଯୋଜନା କରିନାହାନ୍ତି ଯେଉଁଦ୍ୱାରା ମାଆମାନେ ଆଗକୁ ଯିବେ? ଆଜି
ମହିଳାମାନେ ସଶକ୍ତ ହୋଇଥିଲେ, କିନ୍ତୁ ସୁଭଦ୍ରା ଯୋଜନା
ନାଇଁ, SHG ଗ୍ରୁପଟା ଏକ ମାନେ ସିଧାସଳଖ ଜଣିକିଆ ମହିଳାଙ୍କ ପାଖେ ପଇସା ପହଞ୍ଚୁନଥିଲା। ଇଏ ସିଧାସଳଖ ଭାବେ ଜଣଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ଭାବରେ ସିଏ ଆଗାମୀ ଦିନରେ ତାର ପରିବାରକୁ ପୋଷଣ କରିବ, ସେ ନିଜେ ସ୍ୱାବଲମ୍ବୀ ହେବ, ସେଥିପାଇଁ ମଧ୍ୟ ଏ ସରକାର ଚିନ୍ତନ କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ବାସ୍ତବତାରେ ରୂପ ଦିଆଯିବ।
ସରକାର ବଦଳିଲା, କିନ୍ତୁ ସେ ଇସ୍କନ ମନ୍ଦିରର ଜଳ ସମସ୍ୟା ରହିଛି।
ନାଇଁ, ଗତ ବିଧାନସଭାରେ ଆଲୋଚନା ହେଇଛି ଏବଂ 4 ଦିନ ତଳେ ଅଧିକାରୀମାନେ ସମସ୍ତେ ଥିଲେ, ସେ ବିଷୟରେ ଦିନରେ ନିଶ୍ଚିତ ଭାବେ ସେଟା ଆମ ପ୍ରଥମ କାର୍ଯ୍ୟକ୍ରମରେ ପ୍ରଥମରେ ଅଛି, ତାକୁ ନିଶ୍ଚିତ ଭାବେ।